ଜଙ୍ଗଲ ସଫା ହେଉଛି, କିନ୍ତୁ ବନ ବିଭାଗ ପାଖରେ ଖବର ନାହିଁ। ବିକାଶ ନାଁରେ ଏଠି ଚାଲିଛି ବିନାଶ। ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବଡ଼ ବଡ଼ ବହୁ ପୁରୁଣା ଗଛ ଉପୁଡ଼ି ପଡୁଛି। ଦିନ ଦ୍ବିପହରେ ନଷ୍ଟ ହେଉଛି ଜଙ୍ଗଲ ସମ୍ପଦ। ତାଳ ଗଛକୁ କାଟିବା ପାଇଁ କଟକଣା ଥିଲାବେଳେ ଶହ ଶହ ତାଳ ଗଛ କିଭଳି କଟିଲା? ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନୂଆଗୁଡ଼ାଠାରୁ ମଙ୍ଗିପାଲି ସିଙ୍ଗରାଜକୋଣ୍ଡା ଦେଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଚାଲିଛି, ସେଥିରେ ବଳି ପଡ଼ିଛି ବହୁ ପୁରୁଣା ଜଙ୍ଗଲ। ଜଙ୍ଗଲ ସମ୍ପଦକୁ ଖଇ କଲେଣି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ। ସଡ଼କ ଗୋଟିଏ ଗାଁର ଚିତ୍ରକୁ ପରିବର୍ତ୍ତନ କରୁଥିବା ବେଳେ ଆର୍ଥିକ ଜୀବନ ଜୀବିକା ଉପରେ ବି ପରିବର୍ତ୍ତନ କରିଥାଏ। ଗାଁରୁ ସହରକୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଡିସେମ୍ବର 25, 2000 ମସିହାରେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଲୋକାର୍ପିତ ହୋଇଥିବା ସଡ଼କ ଯୋଜନାରେ କିନ୍ତୁ ବିଭିନ୍ନ ନିୟମ ଓ କଟକଣା ବି ଲାଗୁଥିଲା। ବିଭିନ୍ନ ନିୟମକୁ କିନ୍ତୁ ପକେଟରେ ମାରି କାର୍ଯ୍ୟକୁ ରାତାରାତି ସାରି ଦେଉଛନ୍ତି ଠିକାଦାର। ବିଭାଗୀୟ ଯନ୍ତ୍ରୀଙ୍କ ପକେଟ ଗରମ ହୋଇଗଲେ କାମ ବି ସରିଯାଏ। ଅମୂଲ୍ୟ ଜଙ୍ଗଲ ସମ୍ପଦକୁ କିଏ ପଚାରେ? ହଜାର ହଜାର ମୂଲ୍ୟବାନ ଶହ ଶହ ବର୍ଷର ପୁରୁଣା ଗଛକୁ କାଟି ମାଟିରେ ମିଶାଇ ସହ ମେସିନ୍ ଦ୍ୱାରା ବହୁ ମୂଲ୍ୟବାନ ମୁରୁମକୁ ନଷ୍ଟ କରୁଛି। କିନ୍ତୁ ଜିଲ୍ଲା ପ୍ରଶାସନ କିଭଳି ଚୁପ୍ ରହିଛି, ଏହା ଏକ ବଡ଼ ପ୍ରଶ୍ନ। ଏନେଇ ବିଭାଗୀୟ ଯନ୍ତ୍ରୀ ସହ ଯୋଗାଯୋଗ ବି କରିଥିଲୁ, କିନ୍ତୁ ବିଭାଗୀୟ ଅଧିକାରୀ ମୁରୁମ ଏବଂ ଗଛ ଜଙ୍ଗଲ ବିଭାଗର କେହି ଫୋନ୍ କାଟି ଦେଇଥିଲେ। ଏହାପରେ ସିଧାସଳଖ କାଲିମେଳା ରେଞ୍ଜରଙ୍କ ସହିତ କଥା ହୋଇଥିଲୁ, କିନ୍ତୁ ବନ ବିଭାଗ ପାଖରେ କୌଣସି ଖବର ନାହିଁ ଓ ଯଦି ସେଭଳି ହୋଇଥାଏ ତେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ ବୋଲି କଥା ଦେଇଥିଲେ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ଇଏ ଆମର କାଲିମେଳା 126 ଭିତର ଦେଇକି ଯେଉଁ ନୂଆଗୁଡ଼ା ଯେଉଁ ରାସ୍ତା ହେଇଛି, ଇଦିକୁଣ୍ଡା ଗଲା ପରେ ଯେଉଁ ନୂଆଗୁଡ଼ା ରାସ୍ତା ହେଇଛି, ନୂଆଗୁଡ଼ାରୁ ମାଙ୍ଗିପାଲି, ମାଙ୍ଗିପାଲିରୁ ସିଙ୍ଗରାଜକୁଣ୍ଡା ଯେଉଁ ରାସ୍ତା ତିଆରି ହେଉଛି, ସାର୍ ମୁଁ ଜାଣିବା ପାଇଁ ଚାହୁଁଛି ଯେଉଁ ରାସ୍ତା ଯେଉଁ ତିଆରି ହେଉଛି, ରାସ୍ତାର ଦୁଇପଟେ ଯେଉଁ ଗାତ ବଡ଼ ବଡ଼ ଗାତ କରାହେଇଛି, ଏଇଟା ମାନେ ଗାତ କରି ମାଟି ପକାଇବା କିଛି ନିୟମ ଅଛି କି ସାର୍?
ହଁ। ହଁ ହଁ। ହଁ। ଗାତ ମାନେ କଣ ଗାତ କରାହେଇଛି ମାନେ ବୁଝିପାରୁନି।
ମାଟି କଢ଼ା ହେଇଛି ସାଇଡ଼ରୁ,
ହଁ, ସାଇଡରେ ମାଟି କାଢିବେନି ଆଉ କୋଉଠୁ କାଢିବେ?
ଆଉ ବଡ଼ ବଡ଼ ଗାତ କରାହେଇଛି ଯେଉଁଟା 7 ଫୁଟ 8 ଫୁଟ ଲେଖା ଗାତ ହେଇଛି।
ବଡ ନାହିଁ, ଛୋଟ ଛୋଟ। ନାଇଁ, ସେଟା ଆଗରୁ ଗାତ ଥିଲା କେତେ ଗୁଡି।
ହଁ
ମାଟି ଆଉ କୋଉଠୁ କାଢିବେ? ଆମର ତ ମାଟି ଆମର 5 ମିଟର ଲିଡ୍ ଆଣ୍ଡ ଲିଫ୍ଟ ଦିଆଯାଉଛି, ମାନେ ଏମିତି ବକେଟଟା ଧରିକି ଯୋଉଠୁ ପଡିଲା।
ହଁ, ଠିକ୍ ଅଛି। ଆଉ ଯେଉଁ ଗଛପତ୍ର ଯେଉଁ ପଡ଼ିଛି ସାର୍, ବିରାଟ ବିରାଟ ଗଛ ସବୁ ପକା ହେଇଛି ଜଙ୍ଗଲର, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛନ୍ତି ପରମିସନ୍?
ଆଉ ଆମେ ମାଟିଟା ସେତେ ଗଛ ସେଟା ଜାଣିନୁ ଆମେ, ଗଛ ପତ୍ର କିଏ ପକେଇଛି।
ଆଜ୍ଞା।
ସେଇଟା ତାଙ୍କୁ ପଚାର ନା। ଶୁଣ, ସେଇଟା ଆମେ ଜାଣିବୁ କି କହିଲ?
ହଁ, ଆପଣ ଜାଣିବେନି।
ଫରେଷ୍ଟ ଡିପାର୍ଟମେଣ୍ଟ ଆମର ନାହିଁ, ଆମର ରାସ୍ତା କଥା ପଚାରନ୍ତୁ, ଜଙ୍ଗଲ କଥା କାହିଁ ପଚାରୁଛନ୍ତି?
ରାସ୍ତା ତିଆରି ହେଲା ବେଳେ ଯେଉଁ ଗଛ ସବୁ ପଡ଼ିଛି, ମାଟି ବାହାରିଲା, ମାଟି ବାହାରିଲା ପରେ ଗଛ ଗୁଡ଼ା ପଡ଼ିଯାଏ।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।